ହାରିବା ଭୟରେ ହଣାକଟା। ପଦମପୁରରେ ବିଜେପି ରିପିଟ୍। ବାହାରିଲା ବିଜେପିର ପୁରୁଣା ରୋଗ, ଖୁଲମଖୁଲା ଗୁଣ୍ଡାଗର୍ଦ୍ଦି। ବିଜେଡି ଲୋକପ୍ରିୟତା ଦେଖି ରକ୍ତମୁଖା ବିଜେପି। ଉପନିର୍ବାଚନ ଯେତିକି ପାଖଉଛି, ପଦମପୁରରେ ସେତେ ବଢୁଛି ବିଜେଡି କ୍ରେଜ୍। ଆଉ ବିଜେଡିର ଲୋକପ୍ରିୟତା ଦେଖି ରାଗରେ ରକ୍ତ ଚାଉଳ ଚୋବାଉଛି ବିଜେପି। ବାଇଇଲେକ୍ସନ ହାରିବା ଭୟରେ ହେଉଛି ରକ୍ତମୁଖା। ଗତକାଲି ପଦମପୁର ବ୍ଲକ ଦହିଗାଁ ପଞ୍ଚାୟତର ବୁବୁଡ଼ା ଗାଁରେ ବିଜେଡି କର୍ମୀ ସଞ୍ଜୁ ବରିହାଙ୍କୁ ବିଜେପି କର୍ମୀ ରିଙ୍କୁ ମେହେର ଓ ତାଙ୍କ ସହଯୋଗୀ ମରଣାନ୍ତକ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ସଞ୍ଜୁକୁ ଭୀମସାରକୁ ସ୍ଥାନାନ୍ତର କରାଯାଇଛି। ସଞ୍ଜୁଙ୍କ ମୁଣ୍ଡରେ ଗୁରୁତର ଆଘାତ ଲାଗିଛି। ଘଟଣା ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛି ବିଜେଡି ଟିମ୍। ପ୍ରମାଣ ଦେବା ସହ ଆକ୍ରମଣକାରୀ ବିଜେପି କର୍ମୀ ରିଙ୍କୁ ମେହେର ଓ ତାଙ୍କ ସହଯୋଗୀଙ୍କୁ ତୁରନ୍ତ ଗିରଫ କରିବାକୁ ବିଜେଡି ଦାବି କରିଛି।
ବିଜେପି ପରାଜୟ ଭୟରେ ରକ୍ତମୁଖା ହୋଇପଡ଼ିଛି। ତୁରନ୍ତ ଏଇ ଯେଉଁ ରିଙ୍କୁ ମେହେର ଏବଂ ତାଙ୍କର ଯେଉଁ ସାଥୀମାନେ, ଯେଉଁ ଆକ୍ରମଣରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଯେ ବିଜେପି କେମିତି ଅଭ୍ୟାସଗତ ଭାବରେ ଅପରାଧୀମାନଙ୍କୁ ତାଙ୍କ ଦଳରେ ରଖିଛି ଏବଂ ସେମାନଙ୍କୁ ନେଇକି ନିର୍ବାଚନ ପରିଚାଳନା କରୁଛି।
ରାଜନୈତିକ ଆକ୍ରୋଶ ରଖି ବିଜେଡି କର୍ମୀ ସଞ୍ଜୁ ବରିହାଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ତେବେ ଏହା ପ୍ରଥମ ନୁହେଁ, ବିଜେପି ଡିଏନ୍ଏରେ ହିଂସା ରହିଛି। 2018 ବିଜେପିର ଉପନିର୍ବାଚନ ବେଳେ ଦୁଇ ବିଜେପି ନେତା ବିଜେଡି ବିଧାୟକ ସୁଶାନ୍ତ ସିଂଙ୍କ ଭାଇଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏହି ଦୁଇ ନେତା ଏବେ ପଦ୍ମପୁର ଉପନିର୍ବାଚନରେ ବିଜେପିର ଷ୍ଟାର ପ୍ରଚାରକ ସାଜିଛନ୍ତି। ଜଘନ୍ୟ ଅପରାଧ ପାଇଁ ଜେଲରେ ଥିଲେ, ଏବେ ଜେଲରୁ ଆସି ପ୍ରଚାର କରୁଛନ୍ତି। ବିଜେପି ଅଭ୍ୟାସଗତ ଅପରାଧୀଙ୍କୁ ଧରି ପ୍ରଚାର ଚଳାଇଥିବା ବିଜେଡି ଅଭିଯୋଗ କରିଛି।
ଇନ ଆମେ ଡିମାଣ୍ଡ କରୁଛୁ ଯେ ଆମର ଦଳର କର୍ମୀ ସଞ୍ଜୁ ବରିହାଙ୍କର ଉପରେ ଭାରତୀୟ ଜନତା ପାର୍ଟିର କର୍ମୀ ରିଙ୍କୁ ମେହେର ଆର୍ ତାଙ୍କର ସହଯୋଗୀମାନେ ଯେନ୍ମାନେ ଆକ୍ରମଣ କରିଛନ୍, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଯେନ୍ମାନେ ସେ ସମୟରେ ଆକ୍ରମଣ କରିକିନା ଜେଲ୍ ଯାଇଥିଲେ, ଏବେ ଜାମିନରେ ବାହାରକେ ବାହାରିଛନ୍, ସେମାନେ ଗାଁକେ ଗାଁ, ଘରକେ ଘର ବୁଲିକିନା ବିଜେପି ପ୍ରାର୍ଥୀଙ୍କ ସହିତ ପ୍ରଚାର କରୁଛନ୍। ଏଥିରୁ ପ୍ରମାଣିତ ହେଉଛେ ଯେ ଭାରତୀୟ ଜନତା ପାର୍ଟିର ନେତା ଆଉ କର୍ମୀମାନେ ଅପରାଧକେ ଏବଂ ଅପରାଧୀଙ୍କୁ ପ୍ରଶ୍ରୟ ଦେଉଛନ୍।
ନିର୍ବାଚନରେ ଜନମତ ଭିତ୍ତିରେ ବଛା ହେବେ ନେତା, ହେଲେ ହିଂସା ନାଁରେ ଆତଙ୍କ ଖେଳାଇବାକୁ ଉଦ୍ୟମ କରୁଛି ବିଜେପି। ଆକ୍ରମଣ ଘଟଣାରେ ବିଜେପି କର୍ମୀ ରିଙ୍କୁ ମେହେରଙ୍କୁ ଗିରଫ ପାଇଁ ଦାବି କରିଛି ବିଜେଡି। ଏଥିସହ ପରଦା ପଛରେ କିଏ ସେ ନେଇ ତଦନ୍ତ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସିଇଓଙ୍କ ନିକଟରେ ଦାବି କରିଛି। Bureau report, Nandighosh TV.